ତ ଏବେ କିଛି ଦିନ ହେଲାଣି ମୁଁ ରାତି 4ଟାରେ ଉଠୁଛି। ସେଇଟାକୁ ଭାବୁଛି ଗୋଟେ ପ୍ରାକ୍ଟିସ୍ କରିଦେବି କି ରାତିରେ ଆଉ ଟିକେ ଜଲ୍ଦି ଶୋଇକି 10ଟା ବେଳ ସୁଦ୍ଧା, 10:30 ସୁଦ୍ଧା ଶୋଇକି 4ଟା ବେଳେ ଉଠିଗଲେ ବହୁତ ସାରା କାମ ହେଇଯିବ। କାହିଁକି ଯେତେବେଳେ ସମସ୍ତେ ଉଠିବେ, ସେତେବେଳେ ମୋର ଅଧା କାମ ସରିଯାଇଥିବ। ତ କାଲି ରାତି 4ଟାରେ ଉଠିକି ମନେ ପଡ଼ିଲା ଗୋଟେ ଗୀତ ଗାଇଦେଲେ ହେବ। ମୁଁ ଖାଲି ବାଥରୁମ୍ରେ ହିଁ ଗାଏ, ନହେଲେ କାର୍ ଚଲେଇଲା ବେଳେ ଗୀତ ଗାଏ। ଆଉ କେବେ ମୁଁ ଏମିତି ଗାଏନି। ମୋ ତଣ୍ଟିଟା ବହୁତ ଖରାପ, ଗୀତ ମୁଁ ଜମା ଗାଇପାରେନି। ବାକି କାଲି ଉଠି ଯେତେବେଳେ ଦୁଇଟା ଗୀତ ଗାଇଲି, ଭଲ ଶୁଣା ହେଲା। ଫୋନ୍ରେ ଗାଇଥିଲି। ମୁଁ କହିଲି, ନା ନା, ଗାଇବା ଗୋଟେ ଦୁଇ ତିନିଟା ଗାଇବା, ଟିକଟକ୍ରେ ଗାଇବା, କାରଣ ଟିକଟକ୍ରେ ବହୁତ ଜଲ୍ଦି ଫଲୋଅର୍ସ ବଢ଼ୁଛନ୍ତି। ତା ଦେହରେ ଗୋଟେ 100Kର ଗୋଟେ ମାନେ ଟାର୍ଗେଟ୍ ନେଇକି ଗୋଟେ ଗୀତ ଗାଇକି ଗୋଟେ ମଜା କରିବା ତା ଦେହରେ। ତ ତାପରେ ମୁଁ ସାଙ୍ଗେ ସାଙ୍ଗେ ଦୁଇଟା ନୂଆ ଗୀତ ଗାଇକି, ନୂଆ ତ ନୁହଁ, ପୁରୁଣା ଗୀତ ଗାଇକି ଫ୍ୟାମିଲି ଆମର ହ୍ୱାଟ୍ସଆପ୍ ଗ୍ରୁପରେ ପଠେଇଲି। ଭଉଣୀମାନେ ବିଶ୍ୱାସ କଲେନି। ସେମାନେ କହିଲେ, ହେ, ତୁ ଗାଇନଥିବୁ, ତୋ ଟୋନ୍ ନୁହଁ। ଆଉ ଥରେ ସାଙ୍ଗେ ସାଙ୍ଗେ ଗାଇକି ଟ୍ରେଡ଼ମାର୍କ ପକେଇକି କହିଲି, ଏଇ, ଏଇଟା ମୁଁ ଗାଇଛି, ସେ ଭିଡ଼ିଓଟା ପକେଇକି। ବାକି ତମମାନେ ତ ଶୁଣିବି ନା, ହଁ, ତମମାନେ ବି କହିବ କି ନାଇଁ ଭାଇ, ଗାଇନଥିବ ବୋଧେ, ମିଛ କହୁଛନ୍ତି। ମୁଁ ତମକୁ ଗାଇକି ଏକାଥରେ ଶୁଣଉଛି, ରହିଯା, ଏବେ ତମକୁ ଗାଇକି ଶୁଣଉଛି। କୁଆଡ଼େ ଗଲା? ଏଇ ଫାଷ୍ଟ ଗୀତଟା ଗାଇଦେବା, ଚାନ୍ଦ ମେରା ଦିଲ।
चांद मेरा दिल, चांदनी हो तुम, चांद से है दूर, चांदनी कहाँ, लौट के आना है यही तुमको, जा रहे हो क्यों, जाओ मेरी जान।
ହଉ, ହିନ୍ଦୀ ଗୀତ ହେଲା। ଏବେ ଲୋକ କହିବେ କି ଭାଇ, ଓଡ଼ିଆ ଟୋକା ଚ୍ୟାନେଲରେ ଓଡ଼ିଆ ଗୀତ ଗୋଟେ ହେଇଥିବ। ସେମାନେ ଆଉ ଗୋଟେ ଓଡ଼ିଆ ଗୀତ ଗୋଟେ ଖୋଜିକି ରହିଯା, ଗାଉଛି ତମ ପାଇଁ, ରହିଯା, ରହିଯା, ରହିଯା। ହଉ, ଏବେ ଗୋଟେ ଓଡ଼ିଆ ଗୀତ ତମକୁ ଶୁଣଉଛି, ଆଜି ମୁଁ ପିଇନି, ସେଟା ଗାଇକି ହେଲା। ଚାଲ, ସମସ୍ତେ ମୋ ସାଙ୍ଗେ ବି ଗାଇବ ଆଉଥରେ, ହେଲା।
ମନେ ନାହିଁ କାଲିର ପ୍ରେମ, ମନେ ନାହିଁ କାଲିର ସ୍ୱପ୍ନ, ମନେ ନାହିଁ କାଲିର ପ୍ରେମ, ମନେ ନାହିଁ କାଲିର ସ୍ୱପ୍ନ, ଭୁଲି ଗଲି ମୁଁ ସବୁ କିଛି, ଥିଲା ଯାହା ମନରେ ଆଶା। ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା।
ଚାଲ, କେମିତି, ଠିକ୍ ଅଛି ତ? ଚଳିବ ତ? ନ ଚଳିଲେ ନାହିଁ, ମତେ କୋଉ ଅରିଜିତ ସିଂ ବନେଇବାର ଅଛି କି? ଚାଲ, ଭିଡ଼ିଓ ଷ୍ଟାର୍ଟ ହଉ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ବହୁତ ମୋତେ ମେସେଜ ଆସୁଛି କି ଭାଇ, ଗୋଟେ ଦିନେ ଦୁଇ ତିନିଟା ଭିଡ଼ିଓ ପକାବେ। ଦୁଇ ତିନିଟା ଭିଡ଼ିଓ ପକେଇବା, ଏଇଟା କ'ଣ ଟିକଟକ୍ ହେଇଛି କି ଖାଲି ଫୋନ୍ ଉଠେଇକି କହିଦେଲେ ଆଉ ଭିଡ଼ିଓ ବନିଯିବ? ଗୋଟେ ଭିଡ଼ିଓ ବନେଇବାକୁ ମୋତେ 2-3 ଘଣ୍ଟା ଭାବିବାକୁ ଦରକାର, 3-4 ଘଣ୍ଟା ଏଡ଼ିଟ୍ କରିବାକୁ ଦରକାର, 6-7 ଘଣ୍ଟାର କାମ ଗୋଟେ ଗୋଟେ ଭିଡ଼ିଓ ବନେଇବାକୁ। ତ ବନେଇବା ବହୁତ କଷ୍ଟ। ବାକି ଯେହେତୁ ଏତେ ମେସେଜ ଆସୁଛି, ମାନେ ମୋ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଫୁଲ୍ କି ଭାଇ, ଦୁଇ ତିନିଟା ଭିଡ଼ିଓ ପକାଅ, କ'ଣ ଗୋଟେ ଭିଡ଼ିଓ ହେଉନି, ଆଉ ଯଦି ପକାଉଛ 30 ମିନିଟ୍ ପକାଅ, ଏତେ ଲମ୍ବା ଦେଖିବାକୁ ବି ଲୋକଙ୍କ ପେସେନ୍ସ ବି ମାନିବାକୁ ପଡ଼ିବ। ତ ମୁଁ ଏବେ ଭାବୁଛି ଏମିତି ଆମେ କଲେ ହେବ, ଯେଉଁଟା ମେନ୍ ଭିଡ଼ିଓଟା ଆମେ ରଖିବା ଲମ୍ବା ବାଲା, ସେଇଟାକୁ ରାତି 9ଟାରେ ରଖିବା, ଆଉ ଯେଉଁ ଛୋଟ ଭିଡ଼ିଓଟା, ଯେଉଁ ଲୋକ ବହୁତ ଜଣ କହୁଛନ୍ତି ଭାଇ, ଏଇଟା ବିଷୟରେ କୁହ, ସେଇଟା ବିଷୟରେ କୁହ, ଯେଉଁଟା ମୋତେ ଲାଗେ କି ଲୋକ ବେଶୀ ଦେଖିବେନି, ସେ ଯେଉଁ ସର୍ଟ ଭିଡ଼ିଓ ଗୁଡ଼ା ଯାତେ ମୋତେ ବେଶୀ କାମ କରିବାକୁ ପଡ଼ିବନି, ତାକୁ ଆମେ ଗୋଟେ ଟାଇମ୍ କରିଦେବା ଗୋଟେ ବେଳେ, ମାନେ ଖରାବେଳେ ଗୋଟେ ବେଳେ ଏମିତି ଗୋଟେ ଟାଇମ୍ କରିଦେଲେ ଲୋକ ଠିକ୍ ଖାଇ ପିଇକି ପେଟ ଫେଟ ଓଜନ କରି ପଖାଳ ପଖାଳ ଖାଇକି ଆସିକି ବସିକି ମୁଭି, ମାନେ ମୁଭି ତ ନୁହଁ, ଭିଡ଼ିଓଟା ବସିକି ଦେଖିବେ। ବାକି ସେଇଟାକୁ ମୁଁ ସବୁ ଜ୍ଞାନ ବାଲା ଭିଡ଼ିଓସ୍ ଗୁଡ଼ା ଗୋଟେ ବେଳେ ଚିପକେଇ ଦେବା, ଆଉ ଯେଉଁଟା ମଜା ବାଲା ଭିଡ଼ିଓ ଗୁଡ଼ା ତାକୁ ସବୁ 9ଟା ବେଳେ ରଖିଦେବା, ମେନ୍ ଭିଡ଼ିଓ ଯାହା ଦେହରେ ମୋତେ ବେଶୀ ଟାଇମ୍ ଲାଗେ ଏଡ଼ିଟ୍ କରିବାକୁ। ତ ବାକି ହଁ, ଆଉ ଗୋଟେ ଜିନିଷ କହିଦେଉଛି, ବହୁତ ଲୋକ ଏଠି ଟିକଟକ୍ରେ ଥିବେ। ଟିକଟକ୍ ଗୋଟେ ବହୁତ ହି ଫେମସ୍ ପ୍ଲାଟଫର୍ମ, ମାନେ ପାଗଳା ବାଲା ପ୍ଲାଟଫର୍ମ, କ୍ରେଜି ଯେଉଁ କୁହନ୍ତି, ଇନସେନ୍ ଇନସେନ୍ ପ୍ଲାଟଫର୍ମ। ମାନେ ଏତେ ଟ୍ରାଫିକ୍ ଆସୁଛି, ମୋତେ ବୋଧେ ପହର ଦିନ ଗୋଟେ ଦିନରେ ଲକ୍ଷେ ଭ୍ୟୁଜ୍ ଆସୁଛି। ଆଉ କ'ଣ କି ମାନେ ଏମିତି ବି ହୁଏ, ମୁଁ ବହୁତ ଥର ଏମିତି ଦେଖିଛି ମୋ ମେନ୍ ଚ୍ୟାନେଲରେ ବି, ଯେଉଁ ଗୋଟେ ଗୋଟେ ଭିଡ଼ିଓରେ ମୁଁ ପୁରା ମାନେ ମୋର ଗୋଟେ ଲାଇଫ୍ ମାନେ ଏନର୍ଜି ଦେଇ ଦେଇଥିବି, ପୁରା ମାନେ ଜୀବନ ଦେଇକି ଏଡ଼ିଟ୍ କରିଥିବି, ଭଲସେ ବନେଇଥିବି, ତା ଦେହରେ ଆସିବ ଭ୍ୟୁଜ୍ 2000, 5000। ବାକି ଯେଉଁ ଭିଡ଼ିଓ କିଛି ମାନେ ଟାଇମ୍ ନଷ୍ଟ କରିନଥିବି, ଖାଲି ସିଧା ନେଇ କିଛି ଗୋଟେ ବକବାସ ପକେଇ ଦେଇଥିବି, ତା ଦେହରେ ଆସିଯାଇଥିବ 50,000, 60,000 ଭ୍ୟୁଜ୍। ତ ସେଇଟା ମାନେ ମୁଁ ମାନେ ଲୋକଙ୍କର ଯେଉଁ ମାଇଣ୍ଡ ସେଟା ବୁଝିବା, ମାନେ ଅଡ଼ିଏନ୍ସକୁ ବୁଝିବା ବହୁତ କଷ୍ଟ। ସେମାନେ ଟିକଟକ୍ରେ ମୁଁ ଦେଖିଲି, ଯଦି କିଛି ଗୋଟେ ଭଲ ଭିଡ଼ିଓ ବି ପକାଉଛି, ଟିକଟକ୍ ବି ଅଲମୋଷ୍ଟ ପୁରା ସେମ୍ ୟୁଟ୍ୟୁବ୍ ଭଳିଆ, ଖାଲି ଏଇଆ ତତେ ବେଶୀ କଷ୍ଟ କରିବାକୁ ପଡ଼ୁନି। ଆଉ କିଛି ବି ଗୋଟେ ପକେଇ ଦିଅ, ଲୋକ ଦେଖିକି ସାଙ୍ଗେ ସାଙ୍ଗେ ସେୟାର ୱେୟାର ମାରି ଘଣ୍ଟେ 2 ଘଣ୍ଟା ଦେଖିଲା ବେଳକୁ 20,000 ଭ୍ୟୁଜ୍, 30,000 ଭ୍ୟୁଜ୍। ମାନେ ସେ ଭିଡ଼ିଓର କିଛି ମାନେ ମତଲବ ନଥିବ, ବାକି ତାକୁ ଲୋକ ସେୟାର କରୁଛନ୍ତି, ଦେଖୁଛନ୍ତି। କ'ଣ ଗୋଟେ କନେକ୍ସନ୍ ବନଉଛି ଟିକଟକ୍ରେ, ଲୋକମାନେ ଏତେ ଏତେ ଦେଖୁଛନ୍ତି, ହଜାର ହଜାର ଭ୍ୟୁଜ୍, ଲକ୍ଷ ଲକ୍ଷ ଭ୍ୟୁଜ୍ ଆସୁଛି। ସେ ମୁଁ ଟିକଟକ୍ ଆକାଉଣ୍ଟ ଗୋଟେ ଅଛି ମୋର, ଟିକଟକ୍ଟାକୁ ବି ଆମେ ତାକୁ ମାନେ ଆଉ ଟିକେ ବେଶୀ ମାନେ ଫେମସ୍ କରିବା। ଟିକଟକ୍ରେ ମୁଁ ବହୁତ ଭିଡ଼ିଓସ୍ ପକେଇବି। ଇନଷ୍ଟାଗ୍ରାମରେ କ'ଣ କରିବି, ପ୍ରଫେସନାଲ ପାର୍ଟଟା ଯେଉଁଗୁଡ଼ା ସବୁ ଅଛି ତାକୁ ସବୁ ଇନଷ୍ଟାଗ୍ରାମ ରଖିଦେବା, ଯେଉଁ ମଜା ପାର୍ଟ ଗୁଡ଼ା ତାକୁ ସବୁ ଟିକଟକ୍ରେ ପକେଇବା। ସେ ତମମାନେ ଯଦି ସବୁ ଟିକଟକ୍ରେ ଅଛ, ମୁଁ ମୋର ଟିକଟକ୍ ଆଇଡ଼ିଟାକୁ ତଳେ ପକେଇଦେଉଛି, ଯାଇକି ଫଲୋ କର। ଆଉ ତା ଦେହରେ ମୁଁ ବହୁତ ସାରା ଭିଡ଼ିଓ ସେମିତି ପକାଉଥିବି, କାରଣ ଟିକଟକ୍ରେ ବେଶୀ କିଛି ଖର୍ଚ୍ଚ ମାନେ ଟାଇମ୍ ନଷ୍ଟ କରିବାକୁ ପଡ଼ୁନି। ଇନଷ୍ଟାଗ୍ରାମର ଗୋଟେ ପୋଷ୍ଟ ୟା ଷ୍ଟୋରି ପାଇଁ ମୋତେ ଭାବିବାକୁ ପଡ଼ିବ, ହଁ କେଉଁଟା ପକେଇବି, କେମିତି ପକେଇବି, ଏଇଟା କ୍ଲାଏଣ୍ଟମାନଙ୍କ ପାଇଁ ଠିକ୍ ହେବ କି ନାହିଁ, ଅଡ଼ିଏନ୍ସ ପାଇଁ ଏଇଟା ଠିକ୍ ହେବନି। ଟିକଟକ୍ରେ କିଛି ଭାବିବାକୁ ପଡ଼ୁନି, ସିଧା ଫୋନ୍ ଉଠାଅ, କିଛି ଗୋଟେ ସୁଟ୍ କର, ପକେଇ ଦିଅ, ସାଙ୍ଗେ ସାଙ୍ଗେ 20,000 ଭ୍ୟୁଜ୍। ତ ଟିକଟକ୍ ଭଳିଆ କ୍ରେଜି ପ୍ଲାଟଫର୍ମ ମୁଁ ଦେଖିନି। ଆଉ ମୋତେ ଲାଗୁଛି ନେକ୍ସଟ ଆଉ 3-4 ବର୍ଷ ଭିତରେ ୟୁଟ୍ୟୁବକୁ ମାନେ ପୁରା କ୍ରସ୍ କରି ଟିକଟକ୍ ପଳେଇବେ। ତ ଲାଷ୍ଟ ବର୍ଷେ ଉପରେ ହେଲାଣି ଟିକଟକ୍ ଆପ୍, ତାଠୁ ବେଶୀ ଆପ୍ କେଉଁ ବି ଡାଉନଲୋଡ଼ ହେଇନି। ତ ଟିକଟକ୍ ଗୋଟେ ଖତରନାକ ଆପ୍। ତମକୁ ଯଦି ଲାଗୁଛି କି ଟିକଟକ୍ ହେଲା ଖାଲି ଯେଉଁ ମଜାରେ ଲିପସିଂ କି ଡ୍ୟାନ୍ସ କି ନାଚ ବାଚ ଏଇସବୁ ପାଇଁ କି, ନା, ସେମିତି କିଛି ନୁହଁ। ଟିକଟକ୍ ଗୋଟେ ଖତରନାକ ପ୍ଲାଟଫର୍ମ, ଗୋଟେ ବଢ଼ିଆ ଆପ୍ଲିକେସନ୍। ଇନଷ୍ଟାଗ୍ରାମ, ଫେସବୁକ୍ ତା ଆଗରେ ଟୋଟାଲ ହେଲା ଚାଏ, ମାନେ ଚାଏ କମ୍ ପାନି ଯେଉଁ କୁହନ୍ତି ସେମିତି ଆପ୍। ଟିକଟକ୍ରେ ଏତେ ସାରା ଫିଚର୍ସ ଅଛି, ତମେ ହଜିଯିବ। ମୁଁ ନିଜେ ହଜିଯିବ ଯଦି ତମେ କ'ଣ ମୁଁ ଜାଣିପାରୁଥିବି। ଏତେ ସାରା ଫିଚର, ତାକୁ ମାନେ ଖୋଜି ଖୋଜି ବାହାର କରିବା ପାଇଁ ତମ ମିନିମମ୍ ଗୋଟେ ମାସେ ଦରକାର ଟିକଟକ୍ଟାକୁ ଖାଲି ଶିଖିବା ପାଇଁ। ଆଉ ଟିକଟକ୍ ଜମା ଭାବନି ଗୋଟେ ୱେଷ୍ଟ ପ୍ଲାଟଫର୍ମ, ଟିକଟକ୍ ଗୋଟେ ବଢ଼ିଆ ପ୍ଲାଟଫର୍ମ। ଟିକଟକ୍ ତମେ ଆଜିଠୁ ଷ୍ଟାର୍ଟ କରିପାରିବ, ବଢ଼ିଆ ଟ୍ରାଫିକ୍ ଆସୁଛି ଆଉ ବହୁତ ବେଶୀ ଫଲୋଇଂ ବି ତା ଦେହରେ ଆସୁଛି। ତମେ ଆଗକୁ ଯାଇକି ତାକୁ ମନିଟାଇଜ୍ ବି କରିପାରିବ। ମୁଁ ତ ତାକୁ ମୋର ଯେଉଁ କର୍ପୋରେଟ୍ ପ୍ରୋଫାଇଲ୍ ଅଛି, ଯେଉଁଟା ମୁଁ ମୋର କ୍ଲାଏଣ୍ଟମାନଙ୍କୁ ପଠାଏ, ତା ଦେହରେ ମୁଁ ମୋ ଟିକଟକ୍ ପ୍ରୋଫାଇଲ୍କୁ ବି ଆଡ଼୍ କରିଦେଇଛି। ତମକୁ ଯଦି କିଛି ପ୍ରମୋଟ୍ କରିବାର ଅଛି, ମୋ ଟିକଟକ୍ରେ ମୁଁ ତମକୁ କରିପାରିବି। ସେଇଟା କରି କ୍ଲାଏଣ୍ଟସ୍ ବି ଖୁସି, ମୁଁ ବି ଖୁସି। ତ ଆମକୁ ଗୋଟେ ଆଟଲିଷ୍ଟ ଗୋଟେ ନୂଆ ପ୍ଲାଟଫର୍ମ ମିଳିଗଲା ପ୍ରମୋଟ୍ କରିବା ପାଇଁ। ଆଉ ମୁଁ ଯେବେ ଯେଉଁ ଆମେ ବ୍ୟାକ୍ ଟପିକ୍ ଆସିଛି, ଯେଉଁ ଗୀତ ଗାଇବ, ଦେଖ, ମୁଁ ଗୀତ ଗୋଟେ ସିଙ୍ଗର ନୁହଁ, କିଛି ସେ ଗୀତ ଗାଏନି, ମୁଁ ବହୁତ ବକୱାସ ଗାଏ। ମୁଁ ଓନ୍ଲି ଗୋଟେ ଟାଇମ୍ରେ ଗାଏ, ସେଟା ହେଲା କାର୍ରେ ଗଲାବେଳେ। ମୁଁ ସବୁବେଳେ ଏକୁଟିଆ ଚଲେଇକି ଯାଏ, ଏକୁଟିଆ ଅଫିସ୍ ଯାଏ, ମାନେ ଷ୍ଟୁଡ଼ିଓ ଯାଏ। ତ ସେତିକିବେଳେ ମୁଁ ଶୁଣି ଶୁଣି ଯାଏ ଆଉ ଗୀତ ଗାଇ ଗାଇକି ଯାଏ। ତ ସେମିତି ଛୋଟବେଳୁ ନିଜେ ହିଁ ଖାଲି ଗାଇବାର ଟିକେ ପ୍ରାକ୍ଟିସ୍ ଅଛି। ତ ମୋତେ ଲାଗିଲା କି ଟିକଟକ୍ରେ ଗାଇକି ପକେଇଲେ ଲୋକ କେହି ଜଜ୍ କରିବାକୁ ବି ନଥିବେ। ଯିଏ ଜଜ୍ କରେ ମୁଁ ତ ସିଧା ବ୍ଲକ୍ କରିଦିଏ, ନହେଲେ ଡିଲିଟ୍ କରିଦିଏ। ମୋର ଜମା ଟାଇମ୍ ନାହିଁ ସମସ୍ତେ କାହାର ମୁହଁ ଲାଗିବା ପାଇଁ, କାହାର ମାନେ ଫାଲତୁ କମେଣ୍ଟ ରିପ୍ଲାଏ କରେ। ମୁଁ ସିଧା ଡିଲିଟ୍ କରିଦିଏ, ନହେଲେ ବ୍ଲକ୍ କରିଦିଏ। ସେ ପାଇଁକି ମୁଁ ଗୀତ ଗାଇକି ଟିକଟକ୍ରେ ପକେଇବି। ଆଉ ସମସ୍ତେ ଜାଣିଥିବେ କି ଭାଇ ଯେତେବେଳେ କେଉଁ ଗୋଟେ ଜିନିଷରେ ପଶନ୍ତି, ପୁରା ପାଗଳା ଭଳିଆ ପଶନ୍ତି ଆଉ ତାକୁ ପୁରା ପ୍ରୋ ସେଟଅପ୍ କରନ୍ତି। ଆଜି ମୋର ଗୀତ ଗାଇବା ପାଇଁ କି ପୁରା ପ୍ରୋ ବାଲା ଅଡ଼ିଓ ରେକର୍ଡର, ରୋଡର ମାଇକ୍, କିଟ୍ ଫିଟ୍ ସବୁ ବାହାରି। ଆଜି ପୁଣି ଗୋଟେ ଆପେଲର ଯେଉଁ ଲଜିକ୍ ପ୍ରୋ ଏକ୍ସ, ତାକୁ ବି ଆଜି କିଣା ହେବ ବୋଧେ ସନ୍ଧ୍ୟାରେ, 16,000 ଟଙ୍କା ଲାଇସେନ୍ସ। ମାନେ ନିଜର ମ୍ୟୁଜିକ୍ରେ କିଛି ଆଇଡ଼ିଆ ନାହିଁ। ବାକି ଆଜି ରାତିରେ ମୁଁ ସେଟାର 90 ଡେଜ୍ର ଟ୍ରାଏଲ୍ ଏବେ ଆପେଲ ଦେଉଛି। ଯଦି 90 ଡେଜ୍ରେ ମୋତେ ଭଲ ଲାଗିଲା, ତା ଲାଇସେନ୍ସଟା କିଣା ହେବ। ମାନେ ଗୀତ ଗାଇକି ଟିକଟକ୍ରେ ପକା ହେବ। ମୁଁ ଯେତେବେଳେ ପକେଇ ମାନେ ଭିଡ଼ିଓ ମାନେ ଭଲସେ ହିଁ ପକାଏ। ମୁଁ ସେମିତି ଫାଲତୁ ମାନେ ଅସନା ଅସନା କରିକି ମୋବାଇଲରୁ ଜମା ପକାଏନି, ଭଲ ଭିଡ଼ିଓ ହିଁ ଖାଲି ଆସିବ। ଆଉ ଟିକଟକ୍ ପାଇଁ ଫଲୋ କର ଯାଇକି, ଗୀତ ସେଇଠି ଭାଇ ଗାଇକି ସେଇଠି ହିଁ ପକେଇବେ। ଟିକଟକ୍ରେ ଫଲୋଟା ହଉ। ତ ଏଇ ଯେଉଁ ଲକଡାଉନଟା ତମକୁ ବହୁତ କିଛି ଜିନିଷ ଶିଖେଇଦେବ। ମୁଁ କେବେ ବି ଗୀତ ଗାଇ ପାରିନଥାନ୍ତି, ମୁଁ ନିଜେ ସବୁବେଳେ ଏକୁଟିଆ ଗାଏ। କେବେ ବି ତମ ସ୍କ୍ରିନ୍ରେ ଆସିକି ମାନେ ଭିଡ଼ିଓ କରିକି କାହାକୁ ଦେଖେଇ ନଥାନ୍ତି ମୁଁ ଏମିତି ଗୀତ ଗାଇକି କ'ଣ ଗାଏ। ବାକି ଲକଡାଉନ ଯେଉଁ ଅଛି କ'ଣ
ମାନେ ଯୋଉ ପିଲା ଡିବେଟ୍ ଥିଲାବେଳେ କ୍ଲାସରେ କହିପାରେନି, ଆଖି ବନ୍ଦ ପୁରା ଏମିତି।
ସ୍କୁଲ ଯେତେବେଳେ ଡିବେଟ୍ ହୁଏ, ମୁଁ କ'ଣ କରେ, ପୁରା ଲାଷ୍ଟ ବେଞ୍ଚରେ ବସେ। ମୁଁ ସ୍କୁଲରେ କ୍ଲାସରେ ସବୁବେଳେ ଫାର୍ଷ୍ଟ ହଉଥିଲି, ସବୁବେଳେ ଫାର୍ଷ୍ଟ।
ସିଏ ଆଜି ମାନେ ଗୀତ ଗାଇକି
ହେଲେ ଗୀତ ବି ତ ଇଏ ହେଇ ଚାଲିଛି। ମାନେ ଡିବେଟ୍ ହେଲା ମାନେ ମୁଁ ସାଙ୍ଗେ ସାଙ୍ଗେ ପୁରା ପଛ ବେଞ୍ଚରେ ବସିଥିବି, ନହେଲେ ଆଖି ବାଖି ଯଦି ବହୁତ ବି ଟିଚର ମାନେ ବ୍ୟସ୍ତ କଲେ, ମୁଁ ଯାଇକି ପୁରା ସାମ୍ନାରେ ଯାଇକି ଆଖି ବନ୍ଦ କରିକି ପୁରା କିଆ କୁହା ହବ।
ଥିବ ପୁରା ମାନେ
ବାକି ମତେ ସେସବୁ ଭାରି ଲାଜ ମାଡୁଥିଲା ଆଗରୁ। ବାକି ମୋ ସ୍କୁଲ ସାଙ୍ଗମାନେ ପୁରା ଅଚମ୍ଭିତ କି ଯୋଉ ପିଲା ଏତେ ଲାଜ କରୁଥିଲା, ଟୋଟାଲ ଏବେ ୟୁଟ୍ୟୁବରେ ପାଗଳ।
ହଁ, ସେମାନେ ବି ଠିକ କହିପାରିବେ।
ନାଚ ଗୀତ, ଆଇସଲ୍ୟାଣ୍ଡର ନାଚ ତମେ ଦେଖିନ, ମୁଁ ଏଠି ଲିଙ୍କଟା ପକେଇ ଦଉଛି। ମୋଟା ଥିଲି ସେତେବେଳେ, ଗୋଟେ ପଞ୍ଜାବୀ ଗୀତରେ ଆଇସଲ୍ୟାଣ୍ଡରେ ସାଇକ୍ଲୋନ ହେଇଥିଲା, ଗୋଟେ ନାଚଟେ ହେଇଥିଲା, ଗୋଟେ ବଢିଆ ନାଚଟେ। ସେଇଟା ଯଦି ଦେଖିପାରିବ, ଲିଙ୍କଟା ଉପରେ ପକେଇ ଦଉଛି। ତାପରେ ଏବେ ତ ମାନେ ଡ୍ୟାନ୍ସ ତ ମୁଁ ଟିକଟକରେ ପକେଇବିନି, ବାକି ମୁଁ ଗୀତ ଗାଇକି ପକେଇବି। ବାକି ଆଗକୁ ଯଦି ମୁଁ ଯେତେବେଳେ ଫରେନ୍ ଟ୍ରିପ୍ସ ଗୁଡ଼ା ହବ, ସେଇଠି ନାଚିକି ସେଇଟା ଟିକଟକରେ ପକା। ବାକି ଇଣ୍ଡିଆରେ ମୁଁ ନାଚିକି ଜମା ପକେଇବିନି, ଇଜ୍ଜତ ପଳେଇବ ମୋର। ଆଉ ଆଜି ଭିଡ଼ିଓଟା ବନଉ ବନଉ ବହୁତ ଲେଟ୍ ହେଇଗଲା, କାରଣ ଲୋକ ପୁରା ମ୍ୟାଚ୍ କରି ବସୁଛନ୍ତି। ଭାଇ ଗୋଟେ ବେଳେ କହିଛନ୍ତି ମାନେ ଗୋଟେ ବେଳେ ଭିଡ଼ିଓ ଆସିବ, ବୁଝିପାରୁନାହାନ୍ତି କେତେ କାମ ପରେ ସେଇଟାକୁ କରିବାକୁ ପଡ଼ୁଛି। ଏବଂ ମୁଁ ଏଇ ଭିଡ଼ିଓଟା ଷ୍ଟାର୍ଟ କଲି 12ଟା 16ରେ, ଏବେ 12ଟା 27। ମୋତେ ଏବେ ତାକୁ ନେଇକି କପି କରିକି ଏଡ଼ିଟ୍ କରିକି ପକେଇବାର ଅଛି ଗୋଟେ ଭିତରେ। କାହିଁ ଗୋଟେରୁ ଯଦି ଗୋଟେ ଏକ ହେଇଗଲା, ତାପରେ 20ଟା ନା 50ଟା ମେସେଜ ଇନଷ୍ଟାଗ୍ରାମ ଭିଡ଼ିଓ ହେଇଯିବ କି ଭିଡ଼ିଓ କୁଆଡ଼େ ଗଲା, ଭିଡ଼ିଓ କାହିଁ ଆସିନି, ଭିଡ଼ିଓ କାହିଁ ପ୍ରାଇଭେଟ୍ ଅଛି, କ'ଣ କରୁଛ ଭାଇ, କାମରେ ରହିଗଲେ କି, ଭୁଲିଗଲ କି, ମାନେ ଲମ୍ବା ଲମ୍ବା ମେସେଜ, କ୍ୱେଶ୍ଚିନ୍ ଉପରେ କ୍ୱେଶ୍ଚିନ୍ ଯାଏ। ମୁଁ ଏବେ ତାକୁ ଏଡ଼ିଟ୍ କରେ, ଆଉଟର ବାଜୁ।